ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ସୃଷ୍ଟି ନ୍ୟୁଜ୍କୁ। ବର୍ତ୍ତମାନ ଆମେ ଆଜି ଅଛନ୍ତି ବିଶ୍ରା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଗୁଡ଼ଗୁଡ଼ଜୋର ଗାଁରେ। ଆଜି ଗୁଡ଼ଗୁଡ଼ଜୋର ଗାଁରେ ପାଢ଼ା ଘର ଉଦ୍ଘାଟନ ହୋଇଅଛି। ଏହି ଅବସରରେ ଆମ ସହିତ ଅଛନ୍ତି ବୀରମିତ୍ରପୁର ବିଧାୟକ ଶ୍ରୀ ଶଙ୍କର ରାମ ସାର୍। ଆପଣଙ୍କ ସୃଷ୍ଟିକୁ ସ୍ୱାଗତ କରୁଛୁ। ଆପଣଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଗୁଡ଼ଗୁଡ଼ଜୋର ଓରାମ ଭାଇମାନଙ୍କର, ଭାଇ ଭଉଣୀମାନଙ୍କର ବହୁତ ଦିନର ଗୋଟେ ଆଶା ଥିଲା ପାଢ଼ା ଘର ପାଇଁ। ପାଢ଼ା ଗୃହ ତାଙ୍କର ପରମ୍ପରା ହିସାବରେ ଆମେ ପ୍ରତି ସପ୍ତାହରେ ଗୁରୁବାର ଦିନ ତାଙ୍କ ସେଠି ପାଢ଼ା ପ୍ରାର୍ଥନା ହୁଏ। ସେ ପ୍ରାର୍ଥନା ଘରର ଆବଶ୍ୟକତା ଥିଲା, ସେଇଟା ପୁରା ହେଲା। ଆଜି ତାର ଉଦ୍ଘାଟନ ବି ହେଲା ଏବଂ ଆଜି ତାଙ୍କର ବାର୍ଷିକ ଉତ୍ସବ କରି ଖୁସି ମନେଇ ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ ପାରମ୍ପରିକ ନୃତ୍ୟ ଗୀତଠୁ ଆରମ୍ଭ କରି ବାକି ସବୁ କାର୍ଯ୍ୟକ୍ରମ ହେଉଛି। ବହୁତ ମାନେ ଗୋଟେ ପ୍ରକାର କୁହାଯିବ କି ଭାଇ ଭଉଣୀମାନେ ତାଙ୍କର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ସେଥିପାଇଁ ମୋ ତରଫରୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ।
ଧନ୍ୟବାଦ ବିଧାୟକ ବାବୁ। ଆମ ସହିତ ଅଛନ୍ତି ଓରାମ ସମାଜର ପଢ଼ା ରାଜା ଶ୍ରୀ ଡୁଳା ତିର୍କୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ସୃଷ୍ଟି ନ୍ୟୁଜ୍। କ'ଣ କହିବେ, କେମିତି ଭାବରେ ଦେଖୁଛନ୍ତି?
କହିବାର ତ ବହୁତ ଅଛି, କିନ୍ତୁ ଆମର କୁଣୁକ ସମାଜର ଏଇ ଯେଉଁ ପାଢ଼ାଘର ଉଦ୍ଘାଟନ ହେଲା ପରେ ଆମର ସାମାଜିକ କାର୍ଯ୍ୟକ୍ରମ ସବୁ ଆଗେ ଯେଉଁ ହେଉନଥିଲା, ସେଟା ପାରମ୍ପରିକ ହିସାବରେ ହେବ। ରୀତିନୀତି ପରମ୍ପରା ଯେମିତି ବଞ୍ଚିବ ଓରାମ ସମାଜର, ସେଥିପ୍ରତି ସେମାନଙ୍କୁ ଦୃଷ୍ଟି ଆଗକୁ ଦେବାକୁ ପଡ଼ିବ। ଆଉ ସାମାଜିକ କାର୍ଯ୍ୟକ୍ରମ ସବୁ ଆଗକୁ ମଧ୍ୟ ଏପରି ହେଉଥିବ। ନୃତ୍ୟ ଗୀତ, ପର୍ବପର୍ବାଣୀ, ବାହାଚୁଡ଼ା ସବୁ ଜିନିଷରେ ଆମ ଓରାମ ସମାଜ ଆଗେଇବ ବୋଲି ମୋର ଆଶା।
ସବୁଦିନ କାର୍ଯ୍ୟକ୍ରମ ହେଉଛି ସାର୍, କ'ଣ କେମିତି କହୁଛନ୍ତି?
ହଁ, ସବୁଦିନ ହେବ। ଏଟା ମାନେ 12 ମାସକୁ ମାନେ 13 ପର୍ବ ହେଲା ଭଳିଆ ହେବ। ପାଢ଼ା ଘର ହିଁ ନିୟନ୍ତ୍ରିତ କରିବ ଓରାମ ସମାଜକୁ। ସେଇଠୁ ହିଁ ଆମର ଓରାମ ସମାଜର ଭାଇ ବନ୍ଧୁମାନେ, ଭାଇ ଭଉଣୀମାନେ ଆଗକୁ ବଢ଼ିବେ, ସାମାଜିକ କାର୍ଯ୍ୟକ୍ରମ ନେଇ ସେମାନଙ୍କର ଜୀବନଯାପନ କରିବେ। ଏହା ହିଁ ଆମର ଆଶା।
ଧନ୍ୟବାଦ ତିର୍କୀ ବାବୁ। ଆପଣ ଶୁଣୁଥିଲେ ତ ରାଜାଙ୍କର ପ୍ରତିକ୍ରିୟା ନେଇଥିଲୁ। ବିଶାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।